ଫ୍ରେଣ୍ଡସ୍, ମୁଁ ଗଣେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏଇ ଚ୍ୟାନେଲ୍ ଭାରତୀ କ୍ଲାସେସ୍ରେ। ତ ଆଜିର ଏଇ ଭିଡ଼ିଓରେ ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ସାହିତ୍ୟର ଆମେ ଗୋଟିଏ ସାମ୍ପଲ୍ ପେପର୍ ନେଇ ଆସିଛୁ। ସାମ୍ପଲ୍ ପେପର୍ ଅର୍ଥାତ୍ ଯେଉଁଟା ଆପଣଙ୍କ ପରୀକ୍ଷା ଯେମିତି 50 ମାର୍କର ସର୍ଟ କ୍ୱେଶ୍ଚିନ୍ ଆସେ, 30 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆସେ, ସେଇଭଳି ଆମେ 50 ମାର୍କର ସର୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଆଲୋଚନା କରିବୁ, ଯେଉଁଥିରେ 50ଟି କ୍ୱେଶ୍ଚିନ୍ ଥିବ। ଆପଣ ତାର ଆନ୍ସର୍ ଦେବେ, ଦେଖିବେ କି ଆପଣଙ୍କର କେତେ ମାର୍କ ରହୁଛି, ଯାହାଫଳରେ ଆପଣ ଜାଣିପାରିବେ କି ଆପଣଙ୍କର କେଉଁଠି ଷ୍ଟ୍ରଙ୍ଗ କରିବାର ଅଛି। ଦେଖ, ମନେକର ତୁମକୁ ଏଇ କ୍ୱେଶ୍ଚିନ୍ଟା ଆସିଲାନି, ତୁମେ ଦେଖିବ କି ଏଇଟା କେଉଁ ବିଷୟରୁ ଆସିଛି, ସେଇ ବିଷୟରେ ଆପଣ ୱିକ୍ ଅଛନ୍ତି, ସେଇ ବିଷୟଟାକୁ ଯାଇକି ଆଉ ଥରେ ଭଲରେ ପଢ଼ିଦେବେ, ଯାହାଫଳରେ କ'ଣ ହେବ, ଇଜିଲି କେତେ ମାର୍କ ଆପଣ ରଖିବେ, କେମିତି ଆପଣ ଷ୍ଟ୍ରଙ୍ଗ ହେବେ, ସେଇଟା ଜାଣିପାରିବେ। ଆପଣଙ୍କ ପାଖରେ ଯେତିକି ସମୟ ଅଛି, ସେତିକି ସମୟ ଆପଣଙ୍କ ପାଇଁ ଯଥେଷ୍ଟ ରିଭିଜନ୍ କରିବା ପାଇଁ। ନିଶ୍ଚିତ ଭାବରେ ପରିଶ୍ରମ କରନ୍ତୁ। ବେଷ୍ଟ ୱିଶେସ୍ ମୋ ତରଫରୁ ମୋ ସାନ ଭାଇ ଭଉଣୀମାନଙ୍କ ପାଇଁ। ମୁଁ ମୋର ଯେତିକି ଏଫର୍ଟ ଦେବା କଥା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଦେବି। ତ 1 ନମ୍ବର ପ୍ରଶ୍ନ ଦେଖ, କବିବର ରାଧାନାଥ ରାୟ ଗ୍ରୀକ୍ ଓ ଇଂରେଜୀ ସାହିତ୍ୟରୁ କଥାବସ୍ତୁ ଚୟନ କଲେ ବି କାହା ସହିତ ତାକୁ ସମ୍ମାନିତ କରିପାରିଥିଲେ? ତାହାର ସଠିକ ଉତ୍ତର କ'ଣ ହେବ? ଭାରତରେ ବିଭିନ୍ନ ସ୍ଥାନିକ ପଟଭୂମି, ନା ବଙ୍ଗଳାର ବିଭିନ୍ନ ସ୍ଥାନିକ ପଟଭୂମି, ନା ଓଡ଼ିଶାର ବିଭିନ୍ନ ସ୍ଥାନିକ ପଟଭୂମି, ନା ସବୁଗୁଡ଼ିକ ଆନ୍ସର ହେବ? ତ ଆନ୍ସର ହେବ ଓଡ଼ିଶାର ବିଭିନ୍ନ ସ୍ଥାନିକ ପଟଭୂମି। 2 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଅଛି ଦେଖ, ଓଡ଼ିଶା ଶବ୍ଦତତ୍ତ୍ୱ ବୋଧ ଅଭିଧାନ ଓ ଓଡ଼ିଆ ଭାଷାତତ୍ତ୍ୱ ଅମିଳନ କୃତିଦ୍ୱୟର ସ୍ରଷ୍ଟା କିଏ? ଏଟାକୁ କିଏ ଲେଖିଥିଲେ ନା ପଣ୍ଡିତ ଗୋପୀନାଥ ନନ୍ଦ ଲେଖିଥିଲେ। ଅରଣ୍ୟ ଫସଲ, କାଠଘୋଡ଼ା, ଶବ୍ଦଲିପି ପରି ପ୍ରାୟୋଗିକ ଶୈଳୀର ନାଟକର ରଚୟିତା କିଏ? ତ ଏହାର ରଚୟିତା ହେଉଛନ୍ତି ଆମର ଅତି ପ୍ରିୟ ମନୋରଞ୍ଜନ ଦାସ। 4 ନମ୍ବର ପ୍ରଶ୍ନ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ଆତ୍ମଚରିତର ରଚୟିତା କିଏ ବା ଲେଖକ କିଏ? ଏଟାକୁ ଲେଖିଥିଲେ ଗୋଦାବରୀଶ ମିଶ୍ର, ପଣ୍ଡିତ ଗୋଦାବରୀଶ ମିଶ୍ର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା କି ଅର୍ଦ୍ଧ ଶତାବ୍ଦୀରେ ଓଡ଼ିଶା ଓ ତହିଁରେ ମୋ ସ୍ଥାନ। 5 ନମ୍ବର ପ୍ରଶ୍ନ, କାହା ହାତରେ ହଜାର ହଜାର ପ୍ରଜାଙ୍କର ମଙ୍ଗଳ ବିଧାନର କ୍ଷମତା ରହିଛି? କାହା ହାତରେ? ରାଜାଙ୍କର ହାତରେ। 5 ନମ୍ବର ସଠିକ ଉତ୍ତର ହେବ ଅପସନ୍ ସି। 6 ନମ୍ବର ପ୍ରଶ୍ନ, ବିବେକାନନ୍ଦଙ୍କର ବିଦେଶ ଯାତ୍ରାର ସମ୍ବଳ କ'ଣ ଥିଲା? ତାଙ୍କର ସମ୍ବଳ ଥିଲା କି ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସଂଗୃହୀତ ଚାନ୍ଦା, ଯେଉଁ ଶିଷ୍ୟମାନେ ଯେତିକି ଚାନ୍ଦା ସଂଗ୍ରହ କରିଥିଲେ। 7 ନମ୍ବର ପ୍ରଶ୍ନ, ବିବେକାନନ୍ଦ ଆକୁମାରୀ ହିମାଚଳ ପଦବଜ୍ରରେ ବୁଲି କ'ଣ ସଂଗ୍ରହ କରିଥିଲେ? କ'ଣଟା ସଂଗ୍ରହ କରିଥିଲେ? ମଣିଷର ଦୀର୍ଘ ଶ୍ୱାସ ଆଉ ଅଶ୍ରୁ। ଦେଖିଥିଲେ କି ମଣିଷ ବହୁତ ଜୋରେ କାନ୍ଦୁଛନ୍ତି, ଖାଇବାକୁ ପାଉନାହାନ୍ତି, ଏଇଭଳି ବହୁତ ସାରା ଜିନିଷ ସେ ଏକ୍ସପିରିଏନ୍ସ କରିଥିଲେ। 8 ନମ୍ବର ପ୍ରଶ୍ନ, ମାତୃଭାଷା ମାତୃଭୂମିରେ ମମତା ଯାହୁର୍ଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବ ଅଜ୍ଞାନ ରହିବେ କାହିଁ? ଏଇଟା ଆମର ଓଡ଼ିଆ କବି କାହାଙ୍କ ଦ୍ୱାରା ଲେଖା ହେଇଥିଲା? ଏହାକୁ ଲେଖିଲେ ଗଙ୍ଗାଧର ମେହର, ଯାହାକୁ ଆମେ ସୋଆ କବି ରୂପେ ଜାଣୁଥାଉ। ବର୍ତ୍ତମାନ ଚାଲ ଆମେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ ଦେଖ, କେଉଁ ଭାଷାରେ ସମୂହ ଶିକ୍ଷାର ଉଦାହରଣ ପୃଥିବୀରେ କେଉଁଠି ନାହିଁ? ତ ମାତୃଭାଷା ନା ବିଦେଶୀ ଭାଷା ନା ଦ୍ୱିତୀୟ ଭାଷା ନା ଆଞ୍ଚଳିକ ଭାଷା? 9 ନମ୍ବର ସଠିକ ଉତ୍ତର ହେବ ଅପସନ୍ ବି, ବିଦେଶୀ ଭାଷା। 10 ନମ୍ବର ପ୍ରଶ୍ନ, BBC ସମ୍ବାଦ ପାଠ ଦ୍ୱାରା ସ୍କଟଲ୍ୟାଣ୍ଡ ଲୋକ ମାସ ମାସ ଧରି ଆନ୍ଦୋଳନ କରିବା ପଛର କେଉଁ ଉଦ୍ଦେଶ୍ୟର ନିହିତ? ତାର ସଠିକ ଉତ୍ତର ଅପସନ୍ ଡି, ନିଜ ଭାଷା ପାଇଁ ଚେତନା ଓ ସମ୍ମାନ ପାଇଁ ସେ କ'ଣ ଆନ୍ଦୋଳନ କରିଥିଲେ ମାସ ମାସ ଧରି। 11 ନମ୍ବର ପ୍ରଶ୍ନ, କବି ଭାରତ ମାତାଙ୍କୁ କ'ଣ ବୋଲି ସମ୍ବୋଧନ କରିଛନ୍ତି? କବି ଭାରତ ମାତାକୁ ଦେବଭୂମି ବୀରଭୂମି ବୋଲି ସମ୍ବୋଧନ କରିଛନ୍ତି। 12 ନମ୍ବର ପ୍ରଶ୍ନ, କବି ଭାରତ ମାର ନାଁ କିପରି ରଖିବେ ବୋଲି ସଂକଳ୍ପ କରିଛନ୍ତି? ତ 12 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେବ ଅପସନ୍ ବି, ତାର ପାଦଧୂଳିକୁ ମୁଣ୍ଡରେ ବୋଳି। ବର୍ତ୍ତମାନ 13 ନମ୍ବର ପ୍ରଶ୍ନ, ସର୍ବସହା ମାଟିର ଦେହ କିପରି? ସର୍ବସହା ମାଟିର ଦେହ ହେଉଛି କେଉଁପରି? ଅପସନ୍ 13 ନମ୍ବର ସଠିକ ଉତ୍ତର ହେବ ପାହାଡ଼ ପଥର ପରି, ଅପସନ୍ ଏ। 14 ନମ୍ବର ପ୍ରଶ୍ନ, କବି କେଉଁଠାରେ, ଏଇଟା ହାଇଡ୍ ଅଛି କୋଶ୍ଚିନ୍ଟା, ତ ସେଇଠି ଦେଖାଯାଉନି, ଖେଳେଇ ଦେବାକୁ କହିଛନ୍ତି, ତ ଏଇଟା ଆମେ ପଢ଼ିପାରୁନେ। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ସର୍ବହରାମାନଙ୍କ ହାତରେ, ଏଇଟା ଗ୍ରେସ୍ ଥିବ ଆପଣମାନଙ୍କ ପାଇଁ। ଯେତେବେଳେ ଆପଣ 50ଟା କୋଶ୍ଚିନ୍କୁ କାଉଣ୍ଟ କରିବେ କି ଆପଣଙ୍କ କେତେ ମାର୍କ ରହିଲା, ଧରିନେବେ କି 14ଟା ଆପଣଙ୍କର ଠିକ୍, ଯେହେତୁ ଆମର କୋଶ୍ଚିନ୍ ଟିକେ ପ୍ରିଣ୍ଟିଂ ଭୁଲ ଅଛି। 15 ନମ୍ବର, ସର୍ବହରାମାନଙ୍କ ହାତରେ ଡ୍ୟାସ୍, ଏଇଟା ବି ଭୁଲ ଅଛି, ଏଇଟା ବି ଭୁଲ ଅଛି, ଏଇଟା କୋଶ୍ଚିନ୍ ମିଷ୍ଟେକ୍ ଅଛି। ତ 14ରୁ 18 ଆପଣ ଆପଣଙ୍କର ଫୁଲ୍ ମାର୍କ ଦେଇଦେବେ, ଯେହେତୁ ଆମର କୋଶ୍ଚିନ୍ ପ୍ରିଣ୍ଟିଂରେ ଟିକେ ଅସୁବିଧା ହେଇଛି। ଚାଲ 19 ନମ୍ବର ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ ଦେଖ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶକେ, ଏହା କାହା ଉଦ୍ଦେଶ୍ୟରେ ନିବେଦନ କରାଯାଇଛି? ଏହା କାହାଙ୍କ ଉଦ୍ଦେଶ୍ୟରେ ନିବେଦନ କରାଯାଇଛି? ଏହା ହେଉଛି ଉଷାଙ୍କ ବିଷୟରେ ନିବେଦନ କରାଯାଇଛି। ତ 19 ନମ୍ବର ସଠିକ ଉତ୍ତର କ'ଣ ହେବ? ଅପସନ୍ 19 ନମ୍ବର ସି ହେବ ସଠିକ ଉତ୍ତର। 20 ନମ୍ବରକୁ ଯିବା। ସତୀ ସୀତାଙ୍କୁ କିଏ ମା ବୋଲି ସମ୍ବୋଧନ କରିଛନ୍ତି? ସତୀ ସୀତାଙ୍କୁ ତମସା ମା ବୋଲି ସମ୍ବୋଧନ କରିଛନ୍ତି। 21 ନମ୍ବର ପ୍ରଶ୍ନ, ଜୀବନ ସାରା କେଉଁ କଥା ଅପସରା ହୋଇ ରହିଯିବ ବୋଲି ନରସିଂହ ଦେବ କହିଥିଲେ? ଜୀବନ ସାରା ଚନ୍ଦ୍ରଭାଗାରେ ସୂର୍ଯ୍ୟୋଦୟର ଦୃଶ୍ୟ ଅପସରା ହୋଇ ରହିଯିବ ବୋଲି କିଏ କହିଥିଲେ? ନରସିଂହ ଦେବ କହିଥିଲେ। 22 ନମ୍ବର ପ୍ରଶ୍ନ, କାହାର ଅନୁରୋଧରେ ରାଜା ନରସିଂହ ଦେବ ଚନ୍ଦ୍ରଭାଗାରେ ସୂର୍ଯ୍ୟ ମନ୍ଦିର ପ୍ରତିଷ୍ଠା କରିଥିଲେ? କାହାଙ୍କର ଅନୁରୋଧରେ? 22 ନମ୍ବର ସଠିକ ଉତ୍ତର ହେବ ଅପସନ୍ ବି, ଛାୟା ମହାଦେବୀଙ୍କର ଅନୁରୋଧରେ। 23 ନମ୍ବର ପ୍ରଶ୍ନ, ଭାର ସମାନ ନ ରହିବାର କାରଣ କ'ଣ ବୋଲି ଧରମା କହିଛି? ଯେତେବେଳେ ଧରମା ଯାଇକି ମନ୍ଦିରଟି ଦେଖିଲା, ସେତେବେଳେ ସେ କହିଲା କି ଭାର ସମାନ ରହୁନଥିବା କାରଣ କ'ଣ କି ମୂଳଦୁଆରେ କେଉଁଠି କ'ଣ ଦୋଷ ରହିଯାଇଛି ବୋଧେ, ସେଇଥିପାଇଁ କ'ଣ ଭାର ସମାନ ରହୁନି, ସେଇଥିପାଇଁ ଦଧିନଉତିଟା ବସିପାରୁନି, ଦଧିନଉତି ତଳକୁ ଗଡ଼ି ଯାଉଛି। 24 ନମ୍ବର ପ୍ରଶ୍ନ, ତୋ ବାପାଠୁ ବଳି ବଡ଼ କାରିଗର ଏଇ ମୂଲକରେ ଆଉ କେହି ନାହାନ୍ତି, ଏହା କାହାର ଉକ୍ତି? ଏହା ଧରମାର ମା କାହାକୁ କହିଛି? ଧରମାକୁ କହିଛି। ଧରମା ଯେତେବେଳେ ପଚାରିଛି କି ମା, ବାପା କ'ଣ ଜଣେ ବଡ଼ କାରିଗର କି? ସେତେବେଳେ ଧରମାର ମା କ'ଣ କହିଛନ୍ତି କି ତୋ ବାପାଠୁ ବଡ଼ କାରିଗର ଏଇ ମୂଲକରେ ଆଉ କେହି ନାହିଁ ରେ ପୁଅ। ସେ କଥା ଧରମାର ମା ଧରମାକୁ କହିଛନ୍ତି। 25 ନମ୍ବର ପ୍ରଶ୍ନକୁ ଯିବା। ମନ୍ଦିରର ମୁଣ୍ଡି ମାରି ସାରିବା ପରେ ଧରମା କ'ଣ କରିଛି? ଯେତେବେଳେ ମନ୍ଦିରର ମୁଣ୍ଡି ମାରି ସାରିଛି ଧରମା, ସେତେବେଳେ ସମୁଦ୍ରକୁ ସେ ଝାସ ଦେଇଛି। ଆକ୍ଚୁଆଲି ଏଇଟା କରିନି। ଷ୍ଟୋରିରେ କ'ଣ ଅଛି? ସେ ତା ବାପା ମାଆଙ୍କ ପାଖକୁ ଆସିଛି, ତାପରେ ସେଠି କଥା ହେଇଛନ୍ତି, ତାପରେ ସେ ଯାଇକି ଧର ଝାସ ଦେଇଛି। କିନ୍ତୁ ଯଦି ଆମକୁ କୋଶ୍ଚିନ୍ ଆସିବ କି ମନ୍ଦିର ମୁଣ୍ଡି ସାରିବା ପରେ ଧରମା କ'ଣ କରିଛି, ତେବେ ଆମେ କ'ଣ କହିବା କି ସମୁଦ୍ରରେ ଝାସ ଦେଇଛି। କାରଣ ଏଇ ତିନିଟା ଅପସନ୍ ସେ କରିନି। ସେ କ'ଣ କରିଛି? ଝାସ ଦେଇଥିଲା। ତାପରେ ଆମେ 26 ନମ୍ବର ପ୍ରଶ୍ନକୁ ଯିବା। ତା ପୂର୍ବରୁ ମୁଁ କହି ରଖେ, ବହୁତ ସାରା ପିଲାଙ୍କର ଡିମାଣ୍ଡ ରହୁଛି କି ରିଅଲ୍ କ୍ୱେଶ୍ଚିନ୍ ପେପର୍, ଆଣ୍ଡ ଆପଣମାନେ ଯେଉଁମାନେ ଫେକ୍ରେ ଦେଉଛନ୍ତି କି 100% ରିଅଲ୍ କ୍ୱେଶ୍ଚିନ୍ ପେପର୍, ଆପଣମାନଙ୍କୁ ବହୁତ ସାରା ଲୋକ କହୁଛନ୍ତି ଭିଡ଼ିଓ ମଧ୍ୟରେ। ମୁଁ କହୁଛି ଏଇଟା ରିଅଲ୍ କ୍ୱେଶ୍ଚିନ୍ ପେପର୍ ନୁହେଁ, ଏଇଟା ସାମ୍ପଲ୍ ପେପର୍। ବାସ୍ ଆପଣଙ୍କ ପ୍ରାକ୍ଟିସ୍ ପାଇଁ, ଆପଣଙ୍କ କେତେ ମାର୍କ ରହିଲା, କେତେ ରଖିପାରୁଛନ୍ତି, କେଉଁ ବିଷୟରେ ୱିକ୍ ଅଛନ୍ତି, ସେଇଟା ଆପଣ ଜାଣିବା ପାଇଁ। ଯଦି କୌଣସିଠି ବି କୁହାଯିବ ରିଅଲ୍ କ୍ୱେଶ୍ଚିନ୍ ପେପର୍, କେବେ ବିଶ୍ୱାସ କରିକି ସେଇଟାକୁ ପଢ଼ିକି ଯାଅନି। କାରଣ ପରୀକ୍ଷା ହେଲେ ଯଦି ସେ କ୍ୱେଶ୍ଚିନ୍ଟା ନ ଆସିଲା, ତେବେ କୌଣସି ୟୁଟ୍ୟୁବର ଆପଣଙ୍କ ପାଇଁ ଦାୟୀ ହେବେନି। କେହି ବି କହିବେନି କି ମୁଁ କହିଥିଲି ମାନେ ମୁଁ ତୋତେ ମାର୍କ ଦେବି। ଆପଣଙ୍କ ପରୀକ୍ଷା ହେଲେ ମାର୍କ କଟିବ। ତ ନିଜେ ପଢ଼ନ୍ତୁ, ନିଜେ ବୁଝନ୍ତୁ କେଉଁଠି ୱିକ୍ ଅଛି, ସେଇଟା ଦେଖନ୍ତୁ, ପଢ଼ନ୍ତୁ, ଯାଆନ୍ତୁ ଆଉ ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ସଫଳତା ମିଳିବ। କାରଣ ସେଇ ସେମ୍ ସେ କଥାକୁ ମୁଁ କହିବି କି जब जब मंजिल ने हौसलों से बोला कि तेरे बस की बात नहीं, तब तब हौसला ने मंजिल की आँखों में आँखें डालकर बोला कि चल छुट्टी, तेरी इतनी औकात नहीं। ଅର୍ଥାତ୍ ପରିଶ୍ରମ ଆପଣ ଯେତେବେଳେ ବି କରିବେ, ଯଦି ଆପଣଙ୍କୁ ଆପଣଙ୍କ ସଫଳତା କହୁଛି କି ଆପଣଙ୍କର ଯେଉଁଠି ଆଶା ଅଛି, ଯେଉଁଠି ଲକ୍ଷ୍ୟ ଅଛି, ଲକ୍ଷ୍ୟ କହୁଛି କି ନାଇଁ ତୁ ପାରିବୁନି, ତଥାପି ବି ଯଦି ଆମେ ପରିଶ୍ରମ କରିବା, ତେବେ ଆମେ ସକ୍ସେସ୍ ପାଇବା। କାରଣ ଲକ୍ଷ୍ୟ କେହି ବି କିଛି କହିପାରିବେନି ଆମକୁ, କେହି ବି କହିପାରିବେନି ଆମେ ଆମ ଲାଇଫ୍ରେ କ'ଣ କରିବା। କାରଣ ଆମେ ଯଦି ପରିଶ୍ରମ କରିବା ନା, ଆମେ ସବୁ କିଛି କରିପାରିବା। ଇମ୍ପସିବଲ୍ ବୋଲି କିଛି ଗୋଟେ ଜିନିଷ ନାହିଁ। କାରଣ जो आप सोचते हैं ना, वही आप कर सकते हैं, पर आपको कुछ जुनून चाहिए, कुछ जज्बा चाहिए। ଆଣ୍ଡ ଆପଣମାନେ ମୋଟିଭେସନ୍ ବହୁତ ସାରା ପିଲା କହୁଛନ୍ତି, ମୋଟିଭେସନ୍ କୌଣସି ରୂପେ ଆବଶ୍ୟକତା ନାହିଁ। ଯଦି ଆପଣଙ୍କୁ ଭୋକ ହେଉଛି, ତେବେ ଖାଇବାରେ ଆପଣଙ୍କୁ ମୋଟିଭେସନ୍ ଦରକାର ହେଉଛି ନା? ହେଉନି। ବଟ୍ ପାଠ ପଢ଼ିବାକୁ କ'ଣ ପାଇଁ ଦରକାର? କାରଣ ପାଠ ପଢ଼ିବାକୁ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ। କ'ଣ ପାଇଁ ଇଣ୍ଟରେଷ୍ଟ ନାହିଁ? କିଛି ଆପଣଙ୍କ ପାଇଁ ଭୋକ ସେମିତି କିଛି ନାହିଁ କି ପାଠ ପଢ଼ିବାର କୌଣସି ଗୋଟେ କାରଣ ନାହିଁ। ଯେଉଁଦିନ ଆପଣ କାରଣ ପାଇଯିବେ ନା, ସେଦିନ ଆପଣଙ୍କୁ ଦରକାର ପଡ଼ିବନି କାହିଁକି ମୁଁ ପାଠ ପଢ଼ିବି କି। ସେଦିନ ଏଇଟା ଖୋଜି ଦିଅନ୍ତୁ କି କାହିଁକି ମୁଁ ପାଠ ପଢ଼ିବି, ତାପରେ ଆପଣଙ୍କୁ ମୋଟିଭେସନ୍ ଭିଡ଼ିଓ ଦରକାର ଆସିବନି। 26 ନମ୍ବର ପ୍ରଶ୍ନକୁ ଯିବା। ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହଉ, ଏହା କାହାର ଉକ୍ତି? ଚକାଡୋଳା ହେ ତୁମର ଇଚ୍ଛା ପୂର୍ଣ୍ଣ ହେଉଛି, ପୂର୍ଣ୍ଣ ହେଉ, ଏହା ହେଉଛି କାହାର ଉକ୍ତି? 26 ନମ୍ବର ସଠିକ ଉତ୍ତର ଅପସନ୍ ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ତ 26 ନମ୍ବର ଉତ୍ତର ହେବ ଆଗନ୍ତୁକର ଉକ୍ତି। 27 ନମ୍ବର ପ୍ରଶ୍ନ, ନଟବର ବାବୁଙ୍କର ଅନେକ ଆତ୍ମସର୍ଗ ସତ୍ତ୍ୱେ ତାଙ୍କ ପିଲାମାନଙ୍କର ଭିତରେ କ'ଣ ନଥିଲା? ନଟବର ବାବୁ ବହୁତ ସାରା ନିଜ ତରଫରୁ ଆତ୍ମସର୍ଗ କରିଥିଲେ, ତା ସତ୍ତ୍ୱେ ବି ତାଙ୍କର ପିଲାମାନଙ୍କର ମନରେ ଟିକେ ମଣିଷ ହେବାର ଆକାଂକ୍ଷା ନଥିଲା। 28 ନମ୍ବର ପ୍ରଶ୍ନ, କି ସୁଖ ଆଉ ରହିଲା ଜୀବନରେ, ଏହି ଭାବନା କାହା ମନରେ ଆସିଅଛି? ନଟବର ବାବୁଙ୍କ ମନରେ ଆସିଅଛି। 29 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଅଛି ଦେଖ, ଆଗରେ କେଉଁ ବ୍ରାହ୍ମଣ ଶାସନ ଗାଁ ଦେଖାଯାଉଥିଲା? ଆଗରେ ହରିଚନ୍ଦନପୁର ନା ପୁରୁଷୋତ୍ତମପୁର ନା ଗୋପାଳପୁର ନା ଦୁର୍ଗାପୁର? 29 ସଠିକ ଉତ୍ତର ହେବ ଅପସନ୍ କ'ଣ ହେବ? ବି ହେବ, ହରିଚନ୍ଦନପୁର ବ୍ରାହ୍ମଣ ଶାସନ ଗାଁ ଦେଖାଯାଉଥିଲା। 30 ନମ୍ବର ପ୍ରଶ୍ନ, ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ି ଶେଷକୁ କ'ଣ ରହିଛି? ବନ୍ଧୁ ଷଡ଼ଙ୍ଗୀଙ୍କର ବାଉଁଶ ବାଡ଼ିର ଶେଷକୁ ମନ୍ଦିରଟିଏ ରହିଛି। 31 ନମ୍ବର ଗ୍ରାମାର ଆସିଗଲା କି କେଉଁ ରୂଢ଼ିରେ ପ୍ରତିହିଂସା ମନୋଭାବ ପୋଷଣ କରିବା ଅର୍ଥ ପ୍ରକାଶ କରୁଛି? ଆଖି ପକାଇବା ନା ଖାଲରେ ପକାଇବା ନା ଅହନ୍ତା ରଖିବା ନା ଖାଇବା ପତ୍ରରେ ଧୂଳି ଦେବା? ଏଇଠି କେଉଁଠି କ'ଣ ପ୍ରତିହିଂସା ମନୋଭାବ ପୋଷଣ କରିବାର ସ୍ପଷ୍ଟ ଚିତ୍ର ଦେଖାଯାଉଛି। ତା ଅହନ୍ତା ରଖିବା, ଏଇଟା ହେଉଛି କ'ଣ କି ହିଂସା ମନୋଭାବ ସୃଷ୍ଟି ଦେଖାଉଛି। 32 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଏକ କ୍ରିୟାହୀନ ରୂଢ଼ି? ଆଖି ପକାଇବା, କାନ ଡେରିବା, ବୋଝ ଉପରେ ଲଳିତା ବିଡ଼ା, କଳାକାଠ ପଡ଼ିବା। ଏଠିରୁ କେଉଁଟା ଗୋଟେ କ୍ରିୟାହୀନ ରୂଢ଼ି ଅଟେ? 32ର ସଠିକ ଉତ୍ତର ହେବ ଅପସନ୍ ସି, ବୋଝ ଉପରେ ଲଳିତା ବିଡ଼ା। ଏଇଟା ଅର୍ଥ କ'ଣ କି ଆମେ କୌଣସି ଗୋଟେ କାମ କରୁଛେ, ଯାହାଫଳରେ ଆମକୁ ପରିଶ୍ରମ ପଡ଼ୁଛି, ଆହୁରି ଅଧିକ ପରିଶ୍ରମ ପଡ଼ିବ, କିନ୍ତୁ ଏଟାରେ କ୍ରିୟା କିଛି ନାହିଁ। 33 ନମ୍ବର ପ୍ରଶ୍ନକୁ ଯିବା। କେଉଁ ଅର୍ଥରେ ଅରଣ୍ୟ ରୋଦନ ରୂଢ଼ିର ବ୍ୟବହାର ରୂଢ଼ି ବ୍ୟବହାର କରାଯାଇଥାଏ? ଅରଣ୍ୟ ରୋଦନ ଯେଉଁ ରୂଢ଼ିଟା ଅଛି, ସେଇଟା କେଉଁ ଭାବରେ ବ୍ୟବହାର କରାଯାଇଥାଏ? ଯଦି ମୋ ଭଏସ୍ କ୍ୱାଲିଟି ଆପଣଙ୍କୁ ଖରାପ ଆସୁଛି, ତେବେ ମୁଁ ଦୁଃଖିତ, କାରଣ ଯେହେତୁ ଟିକେ ସ୍ୱାସ୍ଥ୍ୟ ଅଛି ଖରାପ, ସେଥିପାଇଁ ଭଏସ୍ କ୍ୱାଲିଟି ଆପଣଙ୍କୁ ଖରାପ ଦେଖିବାକୁ ମିଳିପାରେ। କୌଣସି ଏକା କାରଣ ଥାଇ କାନ୍ଦିବାକୁ ଆମେ କ'ଣ କହୁଛେ କି ଅରଣ୍ୟ ରୋଦନ। 34 ନମ୍ବର ପ୍ରଶ୍ନକୁ ଯିବା। ଯେଉଁ ଶବ୍ଦ ପ୍ରକୃତି ପ୍ରତ୍ୟୟଗତ ଅର୍ଥ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ, ତାକୁ କ'ଣ କୁହାଯାଏ? ତାହାକୁ ଆମର କ'ଣ କହିଥାଉ? ଅପସନ୍ ବି, ରୂଢ଼ି ଶବ୍ଦ ବୋଲି କହିଥାଉ। 35 ନମ୍ବର, ଏକ କନ୍ଧ ପରିବାରରେ ଜନ୍ମଗ୍ରହଣ କରିଥିବା କବି ଭୀମ ଭୋଇ ଡ୍ୟାସ୍ ସଦୃଶ, ଉପଯୁକ୍ତ ରୂଢ଼ିକୁ ବସାଇ ଲେଖ। ସେ ଡ୍ୟାସ୍ କ'ଣ ଗୋବର ଗଣେଶ ସଦୃଶ ନା ଅଳିଆରୁ ଗଜା ସଦୃଶ ନା ଖତ ଗଦାରେ ପଦ୍ମ ସଦୃଶ ନା ଆକାଶ କୁସୁମ ସଦୃଶ? 35 କ'ଣ ହେବ ସଠିକ ଉତ୍ତର? କି ସେ ଖତ ଗଦାରେ ପଦ୍ମ ସଦୃଶ, ଅର୍ଥାତ୍ ଗୋଟେ ପ୍ରତିକୂଳ ପରିସ୍ଥିତିରେ ସେ ଗୋଟେ କ'ଣ ସୌନ୍ଦର୍ଯ୍ୟ, ଯିଏ ଚମକ ଦେଇ ଚମକେଇଛନ୍ତି ତାଙ୍କର କ'ଣ ତାଙ୍କର ପୂର୍ବପୁରୁଷମାନଙ୍କୁ। କାରଣ ଖତ ଗଦାରେ ପଦ୍ମ, କେବେ କେହି ଭାବିନଥିଲେ କି ଖତ ଗଦାରେ ପଦ୍ମ ସମ୍ଭବ ବୋଲି। କି ଏଇଟା ଯେତେବେଳେ ଗୋଟେ ଖତ ଗଦାକୁ ତୁମେ ଦେଖିବ, ଭାବିପାରିବ କି ସୁନ୍ଦର ପଦ୍ମଟିଏ ଫୁଟିବ, କିନ୍ତୁ ତା ଭିତରେ କିଏ? ସନ୍ଥକବି ଭୀମ ଭୋଇ ହେଉଛନ୍ତି ପଦ୍ମ। 36 ନମ୍ବର ପ୍ରଶ୍ନ, ପ୍ରକୃତ ଗୁଣ ପ୍ରାଥମିକ ଅବସ୍ଥାରୁ ହିଁ ଜଣାପଡ଼େ, ଏହି ଅର୍ଥ କେଉଁ ଲୋକବାଣୀରୁ ଜଣାପଡ଼େ? ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ନା ଖଜୁରୀ ଗଛରେ କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ନା ତୁଳସୀ ଦୁଇ ପତ୍ରରୁ ବାସେ? ତୁଳସୀ ଦୁଇ ପତ୍ରରୁ ବାସେ ହେବ ସଠିକ ଉତ୍ତର। 37 ନମ୍ବର ପ୍ରଶ୍ନ, ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଡ୍ୟାସ୍ ନାହିଁ। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଏଇଟା ହେଉଛି କ'ଣ? ଶୂନ୍ୟସ୍ଥାନ ପୂରଣ କଲେ ଏଇଟା ଠିକ୍ ହେବ। ପ୍ରଶ୍ନ ନାହିଁ କି କଥା ନାହିଁ କି ଜବାବ ନାହିଁ, ଏଇଟା ନୁହଁ, ଉତ୍ତର ହେବ ସଠିକ ଉତ୍ତର। ବର୍ତ୍ତମାନ ଏଇଟା ହେଉଛି ରିଅଲ୍ ଲାଇଫ୍ରେ ମଧ୍ୟ ସତ୍ୟ କି ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ କୌଣସି ଉତ୍ତର ନାହିଁ, ତାଙ୍କୁ ତୁମେ ଉତ୍ତର ଦେଇପାରିବ ନାହିଁ। 38 ନମ୍ବର ପ୍ରଶ୍ନକୁ ଯିବା। 38 ନମ୍ବର ପ୍ରଶ୍ନ କି ରସି ଜଟା ଛିଣ୍ଡେଇବା, ଏହି ଲୋକବାଣୀର ଅର୍ଥ କ'ଣ? ରସି ଜଟା ଛିଣ୍ଡେଇବା ଲୋକବାଣୀର ଅର୍ଥ ହେଉଛି କି ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧରେ ପ୍ରକାଶ କରିବା। ଅର୍ଥାৎ ଋଷିମାନେ କ'ଣ? ଋଷି ହେଉଛନ୍ତି ଜଣେ ଶାନ୍ତ ଲୋକ, ସିଏ ତାଙ୍କ ଜଟାଟାକୁ ଛିଣ୍ଡେଇ ଦେବା ଅର୍ଥାৎ କ'ଣ? ଯାହାଙ୍କର ଧୈର୍ଯ୍ୟ ଅଛି କିନ୍ତୁ ସିଏ ବହୁତ କ୍ରୋଧ ହେଇଗଲେ, ସେଇଟାକୁ ଆମେ କ'ଣ କହିବା କି ରସି ଜଟା ଛିଣ୍ଡଉଛନ୍ତି ବା ରସି ଜଟା ଛିଣ୍ଡେଇବା। 39 ନମ୍ବର ପ୍ରଶ୍ନ, ଆ ବଳଦ ମୋତେ ମାର, ଏଇଟା ବିନ୍ଧ ଲେଖାଯାଇଛି କିନ୍ତୁ ଆମେ ଓଡ଼ିଆରେ କ'ଣ କହୁଛେ କି ଆ ବଳଦ ମୋତେ ମାର, ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କି ଅନ୍ୟର ସର୍ବନାଶ କରିବା, ନା ନିବିଡ଼ ସମ୍ପର୍କ ବଜାୟ ରଖିବା, ନା ବିପଦକୁ ଡାକି ଆଣିବା। ତ ସିଏ ହେବ ସଠିକ ଉତ୍ତର କି ବିପଦକୁ ଡାକି ଆଣିବା। 40 ନମ୍ବର, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡ ଦେଖ ସଙ୍ଗାତ, ଏହା କେଉଁ ଛନ୍ଦରେ ରଚିତ? ତ ଏହାର ସଠିକ ଉତ୍ତର କ'ଣ ହେବ କି ରାମକେରି ଛନ୍ଦରେ ରଚିତ। କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ବର୍ତ୍ତମାନ 41 ନମ୍ବରକୁ ଯିବା। ଶଙ୍କରାଭରଣ ଛନ୍ଦରେ ଲିଖିତ କବିତାର ଗୋଟିଏ ପଦରେ କେତୋଟି ପାଦ ଥାଏ? 41 ନମ୍ବର ସଠିକ ଉତ୍ତର ଅପସନ୍ ବି, 4ଟି ପାଦ ଥାଏ। ମନେ ରଖିଥାଅ। ବଙ୍ଗଳାସୀ ଛନ୍ଦରେ ରଚିତ କବିତାର ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? ପ୍ରତି ପାଦରେ କେତୋଟି ଅକ୍ଷର ଥାଏ ବଙ୍ଗଳାସୀ ଛନ୍ଦରେ? ତ ଏହା ହେବ କ'ଣ? ଅପସନ୍ ଏ 20, ନା ବି 16, ନା ସି 12, ନା ଡି 14। 42 ନମ୍ବର ସଠିକ ଉତ୍ତର ହେବ ଅପସନ୍ ଏ 20। 43କୁ ଯିବା। 43କୁ, କେଉଁ ଛନ୍ଦର ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 16? କେଉଁ ଛନ୍ଦରେ ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 16? ତ ଅପସନ୍ ଡି ହେବ ସଠିକ ଉତ୍ତର, ରାମକେରିରେ ପ୍ରତ୍ୟେକ ପାଦରେ ଅକ୍ଷର ସଂଖ୍ୟା 16, କିନ୍ତୁ ଆମର ବଙ୍ଗଳାଶ୍ରୀରେ 20। 44 ନମ୍ବର, ଶୂଦ୍ରମୁନି ସାରଳା ଦାସଙ୍କ ରଚିତ ମହାଭାରତ ଗ୍ରନ୍ଥ କେଉଁ ଛନ୍ଦରେ ରଚିତ? ତ 44ର ସଠିକ ଉତ୍ତର ହେବ ଅପସନ୍ ସି, ଦାଣ୍ଡିରେ ଶୂଦ୍ରମୁନି ସାରଳା ଦାସଙ୍କର ମହାଭାରତଟି ରଚିତ। କିନ୍ତୁ ଆମର ଜଗନ୍ନାଥ ଦାସଙ୍କର ଯେଉଁ ଭାଗବତ ରହିଲା, ସେଇଟା କେଉଁଥିରେ ରଚିତ? ସେଇଟା ନବାକ୍ଷରୀ ବା ଗୁଜରୀରେ ରଚିତ। 45 ନମ୍ବର, ଭଗ୍ନ ଘଟୁ ଅହା ସଲିଳ ଯେସନେ ବହି ଯାଉଅଛି ଆୟୁ ପ୍ରତିକ୍ଷଣେ, ଏହା କେଉଁ ଅଳଙ୍କାର ବ୍ୟବହାର କରାଯାଇଛି ଏଠାରେ? ଏଠାରେ ଉପମାବାଚକ ଅଳଙ୍କାର, ଉପମା ଅଳଙ୍କାର ବ୍ୟବହାର କରାଯାଇଛି, ଉପମାବାଚକ ନୁହଁ, ଉପମା ଅଳଙ୍କାର। 46 ନମ୍ବର, ପଦ୍ୟ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ ତାକୁ କେଉଁ ଅଳଙ୍କାର କୁହାଯାଏ? ଯଦି ଗୋଟେ ପଦରେ ଏକରୁ ଅଧିକ ବ୍ୟଞ୍ଜନ ବର୍ଣ୍ଣ ବହୁତ ଥର କ'ଣ ହେବ, ଶୁଣାଯିବ ବା ଉଚ୍ଚାରଣ କରାଯିବ, ତେବେ ଆମେ ତାକୁ ଅନୁପ୍ରାସ ଅଳଙ୍କାର ବୋଲି କହିବା। 47 ନମ୍ବର, ଯମକ ଅଳଙ୍କାରର ପ୍ରଧାନତଃ କେତେ ପ୍ରକାରର? ଯମକ ଅଳଙ୍କାର ସାଧାରଣତଃ କେତେ ପ୍ରକାରର? 5 ପ୍ରକାର। 48 ନମ୍ବର, କେହି ରହିନାହିଁ ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ, ଏଇ ଯେଉଁ ପଦ୍ୟାଂଶଟି କେଉଁ ଛନ୍ଦରେ ରଚିତ ହୋଇଛି? ଏହା ଆମର ବଙ୍ଗଳାସୀ ଛନ୍ଦରେ ରଚିତ ହୋଇଛି। ଦେଖ, ଏଥିରେ 20ଟା ଅଛି ନା ନାହିଁ ଶବ୍ଦ? 2 4 2 6, 7 8 9, 10 11 12, 13 14 15 16, 17 18 19 20। ଦେଖିଲ, ଏଠି 20ଟା ଅଛି ମାନେ ତମେ ଜାଣିବ କ'ଣ ଏଇଟା ହେଉଛି ବଙ୍ଗଳାସୀରେ ରଚିତ। ଯଦି 16ଟା ଥିବ ଶବ୍ଦ, ତେବେ ସେଇଟା କେଉଁଟା ରଚିତ କମେଣ୍ଟରେ ଜଣାଇବ। ମୁଁ ପୂର୍ବରୁ କହିଛି, ତୁମେମାନେ ଆଉଥରେ କମେଣ୍ଟରେ ଜଣାଇବ। ବର୍ତ୍ତମାନ ଚାଲ ଆମେ 49 ନମ୍ବର ପ୍ରଶ୍ନକୁ ଯିବା କି କେଉଁ ବୃତ୍ତରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ? କେଉଁ ବୃତ୍ତ କୁହ ଯେଉଁଥିରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେବେଳେ ଫିକ୍ସ ହେଇକି ନଥିବ? ତ 49 ସଠିକ ଉତ୍ତର ହେବ ସି, ଦାଣ୍ଡିରେ କେତେବେଳେ ଅକ୍ଷର ସଂଖ୍ୟା ଠିକ୍ ନଥିବ ବା ନିର୍ଦ୍ଦିଷ୍ଟ ନୁହଁ। ତାପରେ କ'ଣ ଦେଖିବା? 50 ନମ୍ବର, କଳୁଷ ପଙ୍କେ ମୁହେଁ କେଡ଼େ ମଳିନ, କେମନ୍ତ ସରିତୋର ହେବ ନଳିନ, ଏଇଟା କେଉଁ ଅଳଙ୍କାରରେ ରଚିତ ହେଇଛି? ଏହା ହେଉଛି ରୂପକ ଅଳଙ୍କାରରେ ରଚିତ। ତ ଯେଉଁମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ମୁଁ ଆପଣମାନଙ୍କୁ ବେଷ୍ଟ ୱିଶେସ୍ ଦେବି କି ଆପଣଙ୍କ SA 2 10thର ବୋର୍ଡ଼ ଏକ୍ଜାମ୍ ଫାଷ୍ଟ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ରହିବ, ସେଇଟାରେ ବହୁତ ହି ବଢ଼ିଆ ଏକ୍ଜାମ୍ କରନ୍ତୁ, ବହୁତ ହି ଭଲ ଏକ୍ଜାମ୍ କରନ୍ତୁ। ଆପଣମାନଙ୍କ ପାଇଁ ମୋ ତରଫରୁ ବେଷ୍ଟ ୱିଶେସ୍ ରହିବ। ଯଦି ବି ଏକ୍ଜାମ୍ ଖରାପ ଗଲା ନା, +2 ଅଛି ଆପଣଙ୍କ ହାତରେ, ଦୁଃଖ କରିବାର ନାହିଁ। ବଟ୍ ଏବେ କ'ଣ କରିପାରିବେ? ଏବେ ଆପଣଙ୍କର ପଢ଼ିବା ଗୋଟେ ଜିନିଷ ଯେଉଁଟା ଆପଣଙ୍କ ହାତରେ ଅଛି, ଆଉ କିଛି ନାହିଁ, ଆଉ କିଛି କରିପାରିବେନି। ଚିନ୍ତା କଲେ କିଛି ହେବନି, ବାସ୍ ପଢ଼ିପାରିବେ। ପଢ଼ନ୍ତୁ, ଭଲ ମାର୍କ ଆସିବ କରନ୍ତୁ। ଦେଖା ପରବର୍ତ୍ତୀ ଭିଡ଼ିଓ। ଜୟ ଜଗନ୍ନାଥ। ଉତ୍ତର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ, ସେ ଆପଣଙ୍କୁ ସାହା ହୁଅନ୍ତୁ। ଜୟ ଜଗନ୍ନାଥ।